ଈଶ୍ୱର ମୁଖାପେକ୍ଷା କରନ୍ତି ନାହିଁ। ସେ ସମସ୍ତଙ୍କର ନିମନ୍ତେ ନ୍ୟାୟ ବିଚାର କରିବେ। ସେମାନଙ୍କୁ ଦିଆଯାଇଥିବା ବ୍ୟବସ୍ଥା ଅନୁଯାୟୀ ସେମାନେ ବିଚାରିତ ହେବେ। ଯେଉଁମାନେ ଈଶ୍ୱରଙ୍କ ବ୍ୟବସ୍ଥାର ଅବାଧ୍ୟ ହୁଅନ୍ତି, ସେମାନେ ବିଚାରିତ ହେବେ। ଲକ୍ଷ୍ୟ କରନ୍ତୁ, ଯିହୁଦୀ ଓ ଅଣଜିହୁଦୀ ଉଭୟେ ପାପ କରିଅଛନ୍ତି। ଈଶ୍ୱର ଉଭୟଙ୍କର ବିଚାର କରିବେ। ଆମେ ପରମେଶ୍ୱରଙ୍କର ଉପସ୍ଥିତି ଓ ତାହାଙ୍କର କାର୍ଯ୍ୟକୁ ହୃଦୟଙ୍ଗମ କରୁ, କିନ୍ତୁ ବିଶ୍ୱାସ କରୁଛୁ କି? ତାଙ୍କଠାରେ ଆମେ ଭରସା ସ୍ଥାପନ କରୁଛୁ କି? ଆମ ନିମନ୍ତେ ଯେ ଈଶ୍ୱରଙ୍କର ଆବଶ୍ୟକତା ଅଛି, ତାହା ବୁଝିପାରୁଛୁ କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଶା କରେ ଈଶ୍ୱରଙ୍କର ମହାଦୟା ଏବଂ ଅନୁଗ୍ରହରୁ ଆପଣ ଏବଂ ଆପଣଙ୍କର ପରିବାର ଭଲରେ ଅଛନ୍ତି। ଆପଣ ପ୍ରତ୍ୟେକ ସମୟରେ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି, ଶିକ୍ଷା ଲାଭ କରୁଅଛନ୍ତି, ଆତ୍ମିକ ଜୀବନରେ ଦିନକୁ ଦିନ ବୃଦ୍ଧି ପାଉଛନ୍ତି, ସପରିବାର ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ଆମେ ସେଥିପାଇଁ ଆନନ୍ଦିତ ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛୁ। ଆପଣଙ୍କର ମତାମତ ଆମମାନଙ୍କୁ ଦେବା ପାଇଁ ଭୁଲନ୍ତୁ ନାହିଁ। ଆପଣଙ୍କର କିଛି ପ୍ରାର୍ଥନାର ଅନୁରୋଧ ଅଛି, ତାହା ମଧ୍ୟ ଜଣାଇବା ପାଇଁ ଭୁଲନ୍ତୁ ନାହିଁ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଆପଣଙ୍କୁ ଦିଆଯାଉଛି, ସେହି ନମ୍ବରରେ ଆଜି ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କର ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ପ୍ରିୟ ବନ୍ଧୁ, ଆଜିର ଅଧ୍ୟୟନରେ ପାଉଲ ଶିକ୍ଷା ଦିଅନ୍ତି ଯେ ପରମେଶ୍ୱର ପାପରେ ହଜିଯାଇଥିବା ଲୋକମାନଙ୍କର ନିମନ୍ତେ ଏକ ସୁନ୍ଦର ଯୋଜନା ପ୍ରସ୍ତୁତ କଲେ, ଯେପରିକି ତାହାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସେ ମାନବ ଜାତିକୁ ପାପର ଦଣ୍ଡରୁ, ବିନାଶରୁ ଉଦ୍ଧାର କରିବେ। ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କର ଅନୁଗମନ କରନ୍ତି, ସେମାନଙ୍କୁ ପାପରୁ ପରିତ୍ରାଣ କରିବେ। କାରଣ ପରମେଶ୍ୱର କାହାର ମୁଖାପେକ୍ଷା କରନ୍ତି ନାହିଁ। ସେ ସମସ୍ତଙ୍କର ନିମନ୍ତେ ନ୍ୟାୟ ବିଚାର କରିବେ। ସେମାନଙ୍କୁ ଦିଆଯାଇଥିବା ବ୍ୟବସ୍ଥା ଅନୁଯାୟୀ ସେମାନେ ବିଚାରିତ ହେବେ। ଯେଉଁମାନେ ଈଶ୍ୱରଙ୍କର ବ୍ୟବସ୍ଥାର ଅବାଧ୍ୟ ହେବେ, ସେମାନେ ବିଚାରିତ ହେବେ, ଦଣ୍ଡପ୍ରାପ୍ତ ହେବେ। ଦୟାକରି ଧ୍ୟାନ ଦିଅନ୍ତୁ, ଯିହୁଦୀ ଓ ଅଣଜିହୁଦୀ ଉଭୟେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛନ୍ତି। ଅତଏବ ଈଶ୍ୱର ଉଭୟଙ୍କୁ ବିଚାର କରିବେ ଓ ଦଣ୍ଡ ଦେବେ। ପାଉଲ ଏଠାରେ ଏ ପ୍ରକାର କୁହନ୍ତି ଯେ ସେ ଜଣେ ବ୍ୟବସ୍ଥା ପାଇଥିବାରୁ ଯେ ଈଶ୍ୱରଙ୍କ ବିଚାରରୁ ଉଦ୍ଧାର ପାଇବେ, ତାହା ନୁହଁ। ଆମେ ଈଶ୍ୱରଙ୍କର ବ୍ୟବସ୍ଥାକୁ ପାଠ କରିବା ଦ୍ୱାରା ଉଦ୍ଧାର ପାଇନଥାଉ। ଈଶ୍ୱର ଆମକୁ ଯେଉଁ ଭଲ ଓ ମନ୍ଦର ଜ୍ଞାନ ଦେଇଅଛନ୍ତି, ତଦ୍ୱାରା ଅଣଜିହୁଦୀମାନଙ୍କର ମଧ୍ୟ ସେ ବିଚାର କରିବେ। ପରମେଶ୍ୱର ତାହାଙ୍କର ସୃଷ୍ଟି ଦ୍ୱାରା ଆପଣାକୁ ପ୍ରକାଶ କରିଅଛନ୍ତି। ଆମେ ଈଶ୍ୱରଙ୍କର ଉପସ୍ଥିତି ଓ ତାହାଙ୍କର କାର୍ଯ୍ୟକୁ ହୃଦୟଙ୍ଗମ କରୁ, କିନ୍ତୁ ତାହାଙ୍କଠାରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରୁଛୁ କି? ତାହାଙ୍କଠାରେ ସମ୍ପୂର୍ଣ୍ଣ ରୂପେ ଭରସା ସ୍ଥାପନ କରୁଛୁ କି? ବା ଆମ ନିମନ୍ତେ ଯେ ଈଶ୍ୱରଙ୍କର ଆବଶ୍ୟକତା ଅଛି, ତାହା ବୁଝିପାରୁଛୁ କି? ଆସନ୍ତୁ ଏ ସମ୍ପର୍କରେ ଆହୁରି ଅଧିକ ଗଭୀର ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ତୁମେ ମନ ଖୋଲି କହିଦିଅ ଥରେ, ଯୀଶୁ ମୋର ସବୁ କିଛି। ତୁମ ପାପ ପାଇଁ ପ୍ରାଣ ଦେଇ ଗଲେ, କାଲବରୀ ତାର ସାକ୍ଷୀ।
ଦେଖିନିଅ ଥରେ କ୍ରୁଶର କରୁଣ ଛବି। ପାପ ପାଇଁ ତୁମ ତାଙ୍କରି ଶରୀର ରକତରେ ଗଲା ଭିଜି। ତୁମ ପାପ ରୂପ ଗରଳ ଯେତେକ ପାନ କଲେ ହସି ହସି। ସନ୍ଦେହ କିଛି ରହିଛି କି ମନେ ସେଇ ବଳିଦାନ ପାଇଁ? ମଣିଷ ପାଇଁ କି ଆଜି ଯାଏ ପରା ଏମିତି କେ କରି ନାହିଁ। ମଣିଷ ହୋଇ ବି ପଥର ହେଲ କି ପାରିଲନି।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୋମୀୟ 2 ପର୍ବର 11 ପଦରୁ ଆରମ୍ଭ କରି 22 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କ ନିକଟରେ ଯଦି ପବିତ୍ର ବାଇବଲ କିମ୍ବା ନୂତନ ନିୟମ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ, ଅଧ୍ୟୟନ କରନ୍ତୁ। ଆପଣଙ୍କର ମନେଥିବ, ଗତ ପାଠରେ ଆମେ ସେହି ଆତ୍ମଧାର୍ମିକ ମନୋଭାବ ବିଶିଷ୍ଟ ଲୋକମାନଙ୍କର ବିଚାର ବିଷୟ ନେଇ ଦ୍ୱିତୀୟ ନିୟମଟିକୁ ଅଧ୍ୟୟନ କରି ଆଲୋଚନା କରିଥିଲୁ। ଆଉ ତାହା ଥିଲା ସେ ପ୍ରତ୍ୟେକ ଲୋକକୁ ନିଜ ନିଜ କର୍ମାନୁସାରେ ଫଳ ଦେବେ। କିନ୍ତୁ ଆଜି ଆମେ ସେହି ବିଚାର ବିଷୟ ନେଇ ତୃତୀୟ ପଦକ୍ଷେପଟିକୁ ଲକ୍ଷ୍ୟ କରିବାକୁ ଯିବା, ଯାହାକି ପ୍ରେରିତ ପାଉଲ ଏହି ରୋମୀୟ 2 ପର୍ବର 11ରୁ 22 ପଦ ମଧ୍ୟରେ ପ୍ରକାଶ କରନ୍ତି। ଦେଖନ୍ତୁ, 2 ପର୍ବର 11 ପଦରେ ଲେଖା ଅଛି, କାରଣ ଈଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ। ଏହା ହିଁ ହେଉଛି ଈଶ୍ୱରଙ୍କର ବିଚାରର ସତ୍ୟତା ଓ ନ୍ୟାୟପରାୟଣତା। ସେ ବିଚାରରେ କାହାର ମୁଖାପେକ୍ଷା କରନ୍ତି ନାହିଁ। ଏହା ହିଁ ଥିଲା ପୁରାତନ ନିୟମର ଏକ ମହାନ ନିୟମ, ଯାହାକି କେବଳ ଈଶ୍ୱରଙ୍କ ଦ୍ୱାରା ସାଧିତ ହୋଇଥାଏ। ଦେଖନ୍ତୁ, ଦ୍ୱିତୀୟ ବିବରଣ 10 ପର୍ବର 17 ପଦରେ ଲେଖା ଅଛି, କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ସେ ଦେବଗଣର ଦେବ ଓ ପ୍ରଭୁମାନଙ୍କର ପ୍ରଭୁ, ମହାନ, ସର୍ବଶକ୍ତିମାନ ଓ ଭୟଙ୍କର ପରମେଶ୍ୱର। ସେ ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ କିମ୍ବା ଲାଞ୍ଚ ଗ୍ରହଣ କରନ୍ତି ନାହିଁ। ନୂତନ ନିୟମରେ ସିମନ ପିତର ମଧ୍ୟ ତାହା ପ୍ରକାଶ କରନ୍ତି, ଯେତେବେଳେ ସେ ସେହି କର୍ଣ୍ଣିଲିୟଙ୍କ ଗୃହକୁ ଗଲେ, ଯାହାକି ପ୍ରେରିତ 10 ପର୍ବର 34 ପଦରେ ଲେଖା ଅଛି। ସେଥିରେ ପିତର ମୁଖ ଫିଟାଇ କହିଲେ, ଈଶ୍ୱର ଯେ ମୁଖାପେକ୍ଷା କରନ୍ତି ନାହିଁ, କିନ୍ତୁ ପ୍ରତ୍ୟେକ ଜାତିରେ ଯେ କେହି ତାହାଙ୍କୁ ଭୟ କରି ଧର୍ମାଚରଣ କରେ, ସେ ଯେ ତାହାଙ୍କ ନିକଟରେ ଗ୍ରାହ୍ୟ ହୁଏ, ଏହା ମୁଁ ସତ୍ୟ ବୁଝୁଅଛି। ଈଶ୍ୱର କାହାର ମୁଖାପେକ୍ଷା କରନ୍ତି ନାହିଁ। ତାଙ୍କ ନିକଟରେ ସମସ୍ତେ ସମାନ। ସେ ନ୍ୟାୟ ବିଚାରକର୍ତ୍ତା, ତାଙ୍କଠାରେ କୌଣସି ଅଧର୍ମ ନାହିଁ। ଆପଣ ଜଣେ ମଣ୍ଡଳୀର ନେତା ବା ନେତ୍ରୀ ହୋଇଥାଇପାରନ୍ତି। ଆପଣଙ୍କର ଏକ ସୁନ୍ଦର ପାରିବାରିକ ଜୀବନ ଥାଇପାରେ। ଆପଣ ପ୍ରଭୁଙ୍କର ଜଣେ ଦାସ ହୋଇଥାଇପାରନ୍ତି, କିମ୍ବା ଆପଣଙ୍କର ପ୍ରତିପତ୍ତି ଥାଇପାରେ, କିମ୍ବା ଆପଣ ମଣ୍ଡଳୀର ଜଣେ ଆଦର୍ଶ କର୍ମକର୍ତ୍ତା ହୋଇଥାଇପାରନ୍ତି। ଏହା ବୋଲି ଯେ ଈଶ୍ୱର ଆପଣଙ୍କ ପ୍ରତି ମୁଖାପେକ୍ଷା କରିବେ ତାହା ନୁହେଁ। ମାତ୍ର ମୁଖ୍ୟ ବିଷୟ ହେଉଛି ଯେ ଆପଣ ସେହି ଉଦ୍ଧାରକର୍ତ୍ତାଙ୍କୁ ଗ୍ରହଣ କରିଛନ୍ତି କି ନାହିଁ, ତାହା ସେ ଦେଖନ୍ତି। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ତେବେ ସେହି ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା କ'ଣ? ତାହାଙ୍କର ଇଚ୍ଛା ଆମେ ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ପାପରୁ ଉଦ୍ଧାର ପାଉ ଓ ଅନନ୍ତ ଜୀବନର ଅଧିକାରୀ ହେଉ। ପ୍ରିୟ ବନ୍ଧୁ, ଆପଣ ପ୍ରଭୁଙ୍କ ନିମନ୍ତେ ଅନେକ କିଛି ଉତ୍ତମ କର୍ମମାନ ସାଧନ କରିଥାଇ ପାରନ୍ତି, ମାତ୍ର ତାହା ଆପଣଙ୍କୁ ଅନନ୍ତ ଜୀବନରେ ପ୍ରବେଶ କରାଇ ପାରିବ ନାହିଁ। ମାତ୍ର ଆପଣ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ତାହାଙ୍କଠାରେ ବିଶ୍ୱାସରେ ସ୍ଥିର ରହିଲେ ସେ ଅନନ୍ତ ଜୀବନର ଅଧିକାରୀ କରାଇପାରିବେ। ସେ ହିଁ ଅନନ୍ତ ଜୀବନର ଅଧିକାରୀ ହୋଇପାରିବ। କାରଣ ଅନନ୍ତ ଜୀବନକୁ ଆପଣ ଅର୍ଥ ଦେଇ କିଣିପାରିବେ ନାହିଁ କି ଆପଣଙ୍କର ପାରିଶ୍ରମିକ ଦେଇ ଆପଣ ତାହା ପାଇପାରିବେ ନାହିଁ। ଯେହେତୁ ଏହା ଈଶ୍ୱରଙ୍କର ଅନୁଗ୍ରହର ଦାନ, ମାତ୍ର କ୍ରିୟାକର୍ମରୁ ନୁହେଁ, ଯେପରି କୌଣସି ଲୋକ ଏଥିନିମନ୍ତେ ଗର୍ବ କରି ନ ପାରନ୍ତି, ମାତ୍ର ଈଶ୍ୱରଙ୍କୁ ଗୌରବ ଦେଇପାରନ୍ତି। କିନ୍ତୁ ଆପଣ ସେହି ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ତହିଁର ଅଧିକାରୀ ହୋଇପାରିବେ। ତେଣୁ ଈଶ୍ୱର ଆପଣଙ୍କ ଜୀବନରେ ସେହି ନ୍ୟାୟ, ସତ୍ୟତା ଓ ପବିତ୍ରତା ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ଦେଖିବାକୁ ଚାହାନ୍ତି। ତେଣୁ ସେ ଆପଣଙ୍କ ଜୀବନରେ ଆପଣଙ୍କର କର୍ମକୁ ଦେଖିବାକୁ ଚାହାନ୍ତି ନାହିଁ, ମାତ୍ର ଖ୍ରୀଷ୍ଟଙ୍କୁ ଦେଖିବାକୁ ଚାହାନ୍ତି ଓ ଖ୍ରୀଷ୍ଟ କୈନ୍ଦ୍ରିକ ଜୀବନକୁ ଦେଖିବାକୁ ଚାହାନ୍ତି। ଏହାପରେ 2 ପର୍ବର 12 ପଦରେ ଲେଖା ଅଛି, ଯେଣୁ ଯେତେ ବ୍ୟବସ୍ଥା ବିହୀନ ହୋଇ ପାପ କରିଅଛନ୍ତି, ସେମାନେ ମଧ୍ୟ ବ୍ୟବସ୍ଥା ବିନା ବିନଷ୍ଟ ହେବେ, ଆଉ ଯେତେ ବ୍ୟବସ୍ଥା ପ୍ରାପ୍ତ ହୋଇ ପାପ କରିଅଛନ୍ତି, ସେମାନେ ବ୍ୟବସ୍ଥାନୁସାରେ ବିଚାରିତ ହେବେ। ଏହା ଆଉ ଏକ ନିୟମ, ଯାହାକି ଚତୁର୍ଥ ନିୟମ, ଓ ଏହି ନିୟମ ଅନୁଯାୟୀ ଈଶ୍ୱର ବିଚାର କରିବାକୁ ଯାଉଅଛନ୍ତି। ଲକ୍ଷ୍ୟ କରନ୍ତୁ, ଏହି ନିୟମ କିପରି ଏହାର ପରବର୍ତ୍ତୀ ଅଂଶରେ ବ୍ୟବହାରିକ ଭିତ୍ତିରେ ପ୍ରକାଶ କରାଯାଇଅଛି। 2 ପର୍ବର 13 ପଦରେ ଲେଖାଅଛି, କାରଣ ବ୍ୟବସ୍ଥାର ଶ୍ରୋତାମାନେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ନୁହନ୍ତି, କିନ୍ତୁ ବ୍ୟବସ୍ଥା ପାଳନକାରୀମାନେ ଧାର୍ମିକ ଗଣିତ ହେବେ। ଅନେକ କହନ୍ତି, ବିଜାତୀୟ ଦେବପୂଜକମାନେ ବିନଷ୍ଟ ହୋଇଅଛନ୍ତି, ଯେହେତୁ ସେମାନେ ଖ୍ରୀଷ୍ଟଙ୍କ ବିଷୟରେ ଶୁଣିନାହାନ୍ତି କି ତାହାଙ୍କୁ ଗ୍ରହଣ କରିନାହାନ୍ତି। କିନ୍ତୁ ମୋର ପ୍ରିୟ ବନ୍ଧୁ, ସେମାନେ ବିନଷ୍ଟ ହୋଇଅଛନ୍ତି ଯେହେତୁ ସେମାନେ ପାପୀ। ତାହା ହିଁ ହେଉଛି ପ୍ରତ୍ୟେକ ମନୁଷ୍ୟର ଅବସ୍ଥା। ମନୁଷ୍ୟମାନେ ବ୍ୟବସ୍ଥା ଅନୁଯାୟୀ ଉଦ୍ଧାର ପାଆନ୍ତି ନାହିଁ, ମାତ୍ର ସେମାନେ ବ୍ୟବସ୍ଥା ଅନୁଯାୟୀ ବିଚାରିତ ହୁଅନ୍ତି। ଯେହେତୁ ବ୍ୟବସ୍ଥା ମନୁଷ୍ୟକୁ ନିଜର ପାପମୟ ଜୀବନ ଓ ଦୋଷ ଦୁର୍ବଳତାକୁ ଦେଖାଇଦେବା ସଙ୍ଗେ ସଙ୍ଗେ ତାହାକୁ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଉପଲବ୍ଧି କରାଇଥାଏ, ଯଦ୍ୱାରା ମନୁଷ୍ୟ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଉପଲବ୍ଧି କରି ତାହାଙ୍କର ନିକଟବର୍ତ୍ତୀ ହୋଇଥାଏ। ବ୍ୟବସ୍ଥା ଜଣେ ପାପୀକୁ ପାପରୁ ଉଦ୍ଧାର କରିପାରେ ନା, ମାତ୍ର ସେହି ଉଦ୍ଧାର ନିମନ୍ତେ ପଥ ଦେଖାଇଥାଏ। ତେବେ ଏଠାରେ ଆମେ ଦେଖୁଛୁ ଯେ ଈଶ୍ୱର ବ୍ୟବସ୍ଥା ଅନୁଯାୟୀ ମନୁଷ୍ୟର ଯଥାର୍ଥ ବିଚାର କରନ୍ତି ଓ ସେ ବ୍ୟବସ୍ଥାର ଶ୍ରୋତାମାନଙ୍କୁ ନୁହେଁ, ମାତ୍ର ପାଳନକାରୀମାନଙ୍କୁ ଧାର୍ମିକ ବୋଲି ବିବେଚନା କରନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ବାସ୍ତବ ବ୍ୟବସ୍ଥା ପାଳନକାରୀ ଯେଉଁ ମନୁଷ୍ୟ, ସେ ଖ୍ରୀଷ୍ଟଙ୍କୁ ସେହି ବ୍ୟବସ୍ଥା ମଧ୍ୟରେ ଦେଖିପାରେ ଓ ନିଜର ପାପମୟ ଜୀବନ ଓ ଦୁର୍ବଳତାକୁ ସେହି ବ୍ୟବସ୍ଥା ମାଧ୍ୟମରେ ଦେଖି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କୁ ଗ୍ରହଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ବୋଲି ବିବେଚିତ ହୋଇଥାଏ। ଅନେକ ଭାବନ୍ତି ଯେ ଯଦି ସେମାନେ ସେହି ପାର୍ବତ୍ୟ ଉପଦେଶକୁ ଗ୍ରହଣ କରି ତାହାକୁ ଯଥାର୍ଥ ବୋଲି ବିବେଚନା କରନ୍ତି, ତାହେଲେ ସେମାନେ ଉଦ୍ଧାରପ୍ରାପ୍ତ ଅଟନ୍ତି। କିନ୍ତୁ ତାହା ମନୁଷ୍ୟ ପକ୍ଷରେ ସମ୍ଭବ ନୁହେଁ। ଆସନ୍ତୁ ଏହାପରେ ପଞ୍ଚମ ନିୟମଟିକୁ ଦେଖିବା। ରୋମୀୟ 2 ପର୍ବର 14ରୁ 15 ପଦରେ ଏହିପରି ଲେଖା ଅଛି, ଯେଣୁ ବିଜାତିମାନଙ୍କର ସେହି ବ୍ୟବସ୍ଥା ନଥିଲେ ସୁଦ୍ଧା ଯେତେବେଳେ ସେମାନେ ସ୍ୱାଭାବିକ ଭାବରେ ବ୍ୟବସ୍ଥା ଅନୁଯାୟୀ କର୍ମ କରନ୍ତି, ସେତେବେଳେ ସେମାନେ ବ୍ୟବସ୍ଥା ନ ପାଇଲେ ହେଁ ଆପେ ଆପଣା ଆପଣା ପ୍ରତି ବ୍ୟବସ୍ଥା ସ୍ୱରୂପ ଅଟନ୍ତି। କାରଣ ସେମାନେ ବ୍ୟବସ୍ଥାର କର୍ମ ଆପଣା ଆପଣା ହୃଦୟରେ ଲିଖିତ ବୋଲି ଦେଖାନ୍ତି। ସେମାନଙ୍କ ବିବେକ ମଧ୍ୟ ସେଥିର ସାକ୍ଷ୍ୟ ଦିଏ, ଆଉ ସେମାନଙ୍କ ମନର ତର୍କ ବିତର୍କ ସେମାନଙ୍କୁ ଦୋଷୀ କିମ୍ବା ନିର୍ଦ୍ଦୋଷ କରେ। ଈଶ୍ୱର ବିଜାତିମାନଙ୍କୁ ସେମାନଙ୍କର ବିବେକ ଅନୁଯାୟୀ ସେମାନଙ୍କର ବିଚାର କରିପାରିବେ ବା କରିବେ। ଅନେକ ଭାବନ୍ତି ଯେ ଯେହେତୁ ବିଜାତୀୟମାନେ ଈଶ୍ୱରଙ୍କ ଭାବବାଣୀ ପାଇନାହାନ୍ତି, ତେଣୁକରି ସେମାନେ ଈଶ୍ୱରଙ୍କ ବିଚାରରୁ ଛାଡ଼ ପାଇଯିବେ। ମାତ୍ର ତାହା ମଧ୍ୟ ନୁହେଁ। ସେମାନଙ୍କ ହୃଦୟରେ ସେହି ଭାବବାଣୀ ଲିଖିତ ଅଛି। ସେମାନଙ୍କ ବିବେକ ସେମାନଙ୍କୁ ତାହା ଶିକ୍ଷା ଦିଏ। ମାତ୍ର ଘଟଣାଟି ହେଉଛି, ସେମାନେ ତଦନୁଯାୟୀ ଜୀବନଯାପନ କରିପାରନ୍ତି ନାହିଁ। ତେଣୁ ଈଶ୍ୱର ସେହି ଅନୁଯାୟୀ ସେମାନଙ୍କର ବିଚାର କରିବେ।
2 ପର୍ବର 16 ପଦରେ ଲେଖା ଅଛି, ଯେଉଁ ଦିନରେ ଈଶ୍ୱର ମୋହର ସୁସମାଚାର ଅନୁସାରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ମନୁଷ୍ୟମାନଙ୍କର ଗୁପ୍ତ ବିଷୟଗୁଡ଼ିକ ବିଚାର କରିବେ, ସେହିଦିନ ଏହା ପ୍ରକାଶ ପାଇବ। ଆମେ ଭାବୁ ଯେ ଆମେ ଅତି ଉତ୍ତମ ଲୋକ, ତେଣୁ ଆମେ ଉଦ୍ଧାର ପାଇବା। ଆମମାନଙ୍କ ମନରେ ଏହି ଆତ୍ମଧାର୍ମିକତାର ମନୋଭାବ ସ୍ଥାନ ପାଏ। କିନ୍ତୁ ଈଶ୍ୱର ମଧ୍ୟ ଏହିପରି ମନୋଭାବ ବିଶିଷ୍ଟ ଲୋକମାନଙ୍କର ବିଚାର କରିବେ ଓ ସେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ସେମାନଙ୍କର ବିଚାର କରିବେ, ଯିଏକି କହନ୍ତି, ଯେ କେହି କାମ ଭାବରେ ଜଣେ ସ୍ତ୍ରୀ ପ୍ରତି ଦୃଷ୍ଟି କରେ, ସେ ମନେ ମନେ ତାହା ସହିତ ବ୍ୟଭିଚାର କରେ ଓ ସେହି ବ୍ୟଭିଚାର ଜନିତ ଦୋଷରେ ଦୋଷୀକୃତ ହୁଏ। ତେବେ ମନୁଷ୍ୟ ହୃଦୟର ଗୁପ୍ତ ଚିନ୍ତାଧାରା ନେଇ ଏହା ହେଉଛି ଏକ ଉଦାହରଣ। ଏହିପରି ଅନେକ ଉଦାହରଣ ମଧ୍ୟ ରହିଅଛି। ତେବେ ଆପଣ କ'ଣ ଚାହାନ୍ତି ଆପଣଙ୍କ ହୃଦୟର ଗୁପ୍ତ ଚିନ୍ତାଧାରା ପ୍ରକାଶିତ ହେଉ? ଆପଣ କେବେ ହେଲେ ତାହା ଚାହିଁବେ ନାହିଁ। ଏହିପରି ଭାବେ ଆମ ପ୍ରତ୍ୟେକଙ୍କ ଜୀବନରେ ଅନେକ କିଛି ମନ୍ଦ ଚିନ୍ତା ବା ବିଷୟ ସବୁ ରହିଅଛି, ଯାହାକି ବାହାରକୁ ପ୍ରକାଶ ପାଇନଥାଏ, ମାତ୍ର ଏହାଦ୍ୱାରା ଆମ୍ଭେମାନେ ବିଚାରିତ ହେବା। ତେଣୁକରି ଆମେ ପ୍ରତ୍ୟେକ ସେହି ପ୍ରଭୁ ଯୀଶୁଙ୍କ ନିକଟକୁ ଧାଇଁଯିବା ଉଚିତ, ଯିଏକି ଆମମାନଙ୍କର ଏହି କଳୁଷିତ ଜୀବନକୁ ପାପରୁ ଉଦ୍ଧାର କରି ଆମମାନଙ୍କୁ ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ଉପସ୍ଥାପିତ କରିପାରିବେ। ଯେଣୁ ବ୍ୟବସ୍ଥା ପାଳନ କରିବା ଦ୍ୱାରା ଆମମାନେ କେବେ ହେଲେ ଧାର୍ମିକ ଗଣିତ ହୋଇପାରିବା ନାହିଁ, ଯେହେତୁ ଆମେ ସ୍ୱଭାବତଃ ପାପୀ ଓ ଆମମାନଙ୍କର ଅନ୍ତଃକରଣ କଳୁଷିତ ଓ ଅପ୍ରତି କାର୍ଯ୍ୟରେ ଜଡ଼ିତ। କେବଳ ଖ୍ରୀଷ୍ଟ ହିଁ ଆମମାନଙ୍କୁ ତହିଁରୁ ଉଦ୍ଧାର କରି ମୁକ୍ତି ଦେଇପାରିବେ। ଏଠାରେ ଆପଣ ଲକ୍ଷ୍ୟ କରିବେ ଯେ ଈଶ୍ୱର ବିଶେଷ କରି ସେହି ଧାର୍ମିକ ମନୋଭାବ ବିଶିଷ୍ଟ ଲୋକମାନଙ୍କର, ଅର୍ଥାତ୍ ଜିହୁଦୀମାନଙ୍କର ବିଚାର କରିବାକୁ ଯାଉଅଛନ୍ତି, କାରଣ ସେମାନେ ଈଶ୍ୱରଙ୍କ ଭାବବାଣୀ ପ୍ରାପ୍ତ ହୋଇଛନ୍ତି ଓ ଈଶ୍ୱରଦତ୍ତ ଧର୍ମ ପ୍ରାପ୍ତ ହୋଇଅଛନ୍ତି। ଦେଖନ୍ତୁ, ରୋମୀୟ 2 ପର୍ବର 17-18 ପଦରେ ଏହିପରି ଲେଖା ଅଛି, କିନ୍ତୁ ଯଦି ତୁମ୍ଭେ ଯିହୁଦୀ ନାମ ବହନ କରି ବ୍ୟବସ୍ଥା ଉପରେ ନିର୍ଭର କରୁଅଛ ଓ ଈଶ୍ୱରଙ୍କଠାରେ ଗର୍ବ କରୁଅଛ, ଆଉ ବ୍ୟବସ୍ଥାରୁ ଶିକ୍ଷା ପ୍ରାପ୍ତ ହୋଇ ତାହାଙ୍କ ଇଚ୍ଛା ଜାଣୁଅଛ, ପୁଣି ଭଲମନ୍ଦର ପ୍ରଭେଦ ବୁଝୁଅଛ, ଏପରି ଲୋକ ପାଇଁ ଧର୍ମ ଏକ ଆଶାବାଡ଼ି ନୁହେଁ, ମାତ୍ର ଗର୍ବ ଓ ଆତ୍ମଧାର୍ମିକତାର କାରଣ। ଯେତେବେଳେ ଜଣେ ମନୁଷ୍ୟ ସେହି ଆଲୋକର ପରିଚୟ ପାଏ, ସେତେବେଳେ ତାହାର ଅନେକ ଦାୟିତ୍ୱ ବଢ଼ିଯାଏ ଓ ସେ ତହିଁ ନିମନ୍ତେ ଉତ୍ତରଦାୟୀ ହୁଏ। ହୋଇପାରେ ସେ ଦୋଷୀକୃତ ମଧ୍ୟ ହୁଏ। ଠିକ୍ ସେହିପରି ଏହି ଜିହୁଦୀମାନେ ବିଜାତିମାନଙ୍କ ଉପରେ 10ଟି ପ୍ରାଧାନ୍ୟତା ଲାଭ କରିଥିଲେ, ଯାହାକି ଆମେ ଏହି କେତୋଟି ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରିବା, ଯେଉଁଥିପାଇଁ ସେମାନେ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଉତ୍ତରଦାୟୀ। ତେବେ ଏହି ଅଂଶରେ ଆମେ ପ୍ରଥମ 5ଟି ପ୍ରାଧାନ୍ୟତା ଲାଭ କରିଥିବାର ବିଷୟ ଲକ୍ଷ୍ୟ କରିବାକୁ ପାରିବା। ପ୍ରଥମତଃ, ସେମାନେ ଯିହୁଦୀ ନାମ ବହନ କରନ୍ତି। ଦ୍ୱିତୀୟତଃ, ବ୍ୟବସ୍ଥା ଉପରେ ନିର୍ଭର କରନ୍ତି। ତୃତୀୟତଃ, ଈଶ୍ୱରଙ୍କଠାରେ ଗର୍ବ କରନ୍ତି। ଚତୁର୍ଥତଃ, ଈଶ୍ୱରଙ୍କ ଇଚ୍ଛାକୁ ଜାଣନ୍ତି ଓ ପଞ୍ଚମରେ ବ୍ୟବସ୍ଥା ଅନୁଯାୟୀ ଭଲ ମନ୍ଦର ପ୍ରଭେଦ ବୁଝନ୍ତି ଓ ବ୍ୟବସ୍ଥା ମଧ୍ୟରୁ ଶିକ୍ଷା ଗ୍ରହଣ କରି ଅନେକ ଚମତ୍କାର ବିଷୟଗୁଡ଼ିକୁ ପ୍ରମାଣିତ କରନ୍ତି। କେବଳ ସେତିକି ନୁହେଁ, 2 ପର୍ବର 19ରୁ 20 ପଦରେ ଜଣେ ଯିହୁଦୀ ହିସାବରେ ଆଉ 5ଟି ବ୍ୟକ୍ତିଗତ ଲାଭ ମଧ୍ୟ ସେମାନେ ଉପଭୋଗ କରନ୍ତି। ଦେଖନ୍ତୁ, ଏଠାରେ ଏହିପରି ଲେଖା ଅଛି, ଆଉ ବ୍ୟବସ୍ଥାରେ ଯେଉଁ ଜ୍ଞାନ ଓ ସତ୍ୟ ବାସ୍ତବରେ ନିହିତ ଅଛି, ତାହା ପାଇଥିବାରୁ ଯଦି ତୁମ୍ଭେ ଆପଣାକୁ ଅନ୍ଧର ପଥ ପ୍ରଦର୍ଶକ, ଅନ୍ଧକାରବାସୀଙ୍କର ଆଲୋକ, ମୂର୍ଖର ସଂସ୍କାରକ ଓ ଶିଶୁମାନଙ୍କର ଶିକ୍ଷକ ବୋଲି ବିଶ୍ୱାସ କରୁଅଛ। ଦେଖନ୍ତୁ, ପ୍ରଥମତଃ ସେ ବ୍ୟବସ୍ଥା ମଧ୍ୟରୁ ଜ୍ଞାନ ଓ ସତ୍ୟତା ପାଇଥିବାରୁ ଅନ୍ଧର ପଥ ପ୍ରଦର୍ଶକ ହୁଅନ୍ତି। ଦ୍ୱିତୀୟରେ ଅନ୍ଧକାରବାସୀମାନଙ୍କର ଆଲୋକ ସ୍ୱରୂପ ହୁଅନ୍ତି। ତୃତୀୟରେ ମୂର୍ଖର ସଂସ୍କାରକ ହୁଅନ୍ତି। ଚତୁର୍ଥରେ ଶିଶୁମାନଙ୍କର ଶିକ୍ଷକ ହୁଅନ୍ତି ଓ ପଞ୍ଚମରେ ବ୍ୟବସ୍ଥାର ବାହିକ ସତ୍ୟତା ଓ ଜ୍ଞାନ ମଧ୍ୟ ପ୍ରାପ୍ତ ହୁଅନ୍ତି। କିନ୍ତୁ ଏଠାରେ ପାଉଲଙ୍କର ପ୍ରଶ୍ନ ହେଉଛି, ଏହି ସମସ୍ତ ବ୍ୟବସ୍ଥା ଅନୁଯାୟୀ ସେମାନେ ନିଜେ କ'ଣ ନିଜକୁ ସଂଶୋଧିତ କରୁଥିଲେ? ତେବେ ଦେଖନ୍ତୁ, 2 ପର୍ବର 21 ଓ 22 ପଦରେ ଏହିପରି ଲେଖା ଅଛି, ତେବେ ପରକୁ ଶିକ୍ଷା ଦେଉଅଛ ଯେ ତୁମ୍ଭେ, ତୁମ୍ଭେ କ'ଣ ଆପଣାକୁ ଶିକ୍ଷା ଦେଉନାହଁ? ଚୋରି କର ନାହିଁ ବୋଲି ପ୍ରଚାର କରି ତୁମ୍ଭେ କି ଚୋରି କରୁଅଛ? ବ୍ୟଭିଚାର କର ନାହିଁ ବୋଲି କହି ତୁମ୍ଭେ କି ବ୍ୟଭିଚାର କରୁଅଛ? ପ୍ରତିମା ଘୃଣା କରୁଅଛ ଯେ ତୁମ୍ଭେ, ତୁମ୍ଭେ କ'ଣ ମନ୍ଦିର ଲୁଣ୍ଠନ କରୁଅଛ? ପାଉଲ ଏଠାରେ ତିନୋଟି ସାଧାରଣ ପାପ ବିଷୟରେ ସୂଚନା ଦିଅନ୍ତି। ପ୍ରଥମତଃ ଅନୈତିକତା, ଯାହାକି ଅନ୍ୟମାନଙ୍କ ବିରୁଦ୍ଧରେ ପାପ। ଦ୍ୱିତୀୟରେ ଇନ୍ଦ୍ରିୟ ପରାୟଣତା, ଯାହାକି ମନୁଷ୍ୟ ନିଜେ ନିଜ ବିରୁଦ୍ଧରେ ପାପ କରେ। ତୃତୀୟତଃ ପ୍ରତିମା ପୂଜା, ଯାହାକି ଈଶ୍ୱରଙ୍କ ବିରୁଦ୍ଧରେ ପାପ। ତେବେ ପାଉଲ ଏଠାରେ ପ୍ରଶ୍ନ କରନ୍ତି, ପରକୁ ଶିକ୍ଷା ଦେଉଛ ଯେ ତୁମ୍ଭେ, ତୁମ୍ଭେ କ'ଣ ଆପଣାକୁ ଶିକ୍ଷା ଦେଉନାହଁ? ଅନ୍ୟ ଅର୍ଥରେ କହିବାକୁ ଗଲେ ପାଉଲ ପ୍ରଶ୍ନ କରନ୍ତି, ଆପଣ ଯାହା ଶିକ୍ଷା ଦିଅନ୍ତି ତାହା କ'ଣ ପାଳନ କରନ୍ତି? କାରଣ ଆମମାନେ ଯାହା ନିଜେ ପାଳନ କରିବା ନିମନ୍ତେ ଅସମର୍ଥ ହୋଇଥାଉ, ଆମେ ଅନ୍ୟକୁ ତାହା ପାଳନ କରିବା ନିମନ୍ତେ ଶିକ୍ଷା ଦେଇଥାଉ ବା ପ୍ରଚାର କରିଥାଉ। ଆମେ ଯେପରି ପ୍ରଚାର କରୁ ସେପରି କାର୍ଯ୍ୟ କରିପାରୁନା। ଆମେ କ'ଣ ପବିତ୍ର ବସ୍ତୁ ଅପହରଣ ବା ଅପବ୍ୟବହାର କରୁ କି, ଯାହାକି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ବା ଈଶ୍ୱରଙ୍କ ନିମନ୍ତେ ଉଦ୍ଦିଷ୍ଟ? କିମ୍ବା ଆପଣ ମନ୍ଦିର ଲୁଣ୍ଠନ କରନ୍ତି କି? ଯେତେବେଳେ ଯିହୁଦୀମାନେ ବାବିଲୋନକୁ ନିର୍ବାସିତ ହେଲେ, ସେତେବେଳେ ସ୍ୱର୍ଣ୍ଣ ଅଳଙ୍କାର ପ୍ରଭୃତି ନେଇଗଲେ। ମାତ୍ର ତାହାପରେ ସେ କେବେ ହେଲେ ପ୍ରତିମା ପୂଜା କଲା ନାହିଁ। କିନ୍ତୁ ସେ ଯାହା ହେଉନା କାହିଁକି, ସେ ସେହି ସମସ୍ତ ବାଣିଜ୍ୟ ରତ୍ନ ଯାହାକି ଦେବପୂଜମାନଙ୍କ ମନ୍ଦିର ମଧ୍ୟରୁ ଆସିଥିଲା, ସେହି ସମସ୍ତକୁ ତାହାର ବ୍ୟବସାୟରେ ବ୍ୟବହାର କରିବା ନିମନ୍ତେ ମନରେ କୌଣସି ଦ୍ୱିଧାଭାବ ବହିନଥିଲା କି ତା ଖରାପ ବୋଲି ବିଚାର କରିନଥିଲା। ସେହିପରି ଆଜି ମଧ୍ୟ ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନେ ଅଛନ୍ତି, ଯେଉଁମାନେ କି ବ୍ୟବସାୟ କରିବାକୁ ପସନ୍ଦ କରନ୍ତି ଓ ଅନ୍ୟାୟ ଲାଭର ପଛରେ ଦୌଡ଼ି ଅନେକ ଅର୍ଥ ଉପାର୍ଜନ କରନ୍ତି ଓ ମଣ୍ଡଳୀ ମଧ୍ୟରେ ଦୋଷୀକୃତ ହେଲେ ମଧ୍ୟ ତହିଁ ପ୍ରତି ଭ୍ରୂକ୍ଷେପ କରନ୍ତି ନାହିଁ। ଅନେକ ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ଈଶ୍ୱରଙ୍କର ଧନ ସଦ୍ଭାବରେ ବିନିଯୋଗ କରାଯାଏ ନାହିଁ। ଅନେକ ପ୍ରଭୁଙ୍କ ନିକଟରେ ଅନେକ ବିଷୟରେ ମାନତ କରନ୍ତି, ମାତ୍ର ତାହା ପୂରଣ କରନ୍ତି ନାହିଁ। ପ୍ରଭୁଙ୍କ ନିମନ୍ତେ ଯାହା ଉତ୍ସର୍ଗ କରିବା କଥା ତାହା କରନ୍ତି ନାହିଁ। ଦଶମାଂଶ ଠିକ୍ ଭାବେ ଦିଅନ୍ତି ନାହିଁ। ଏହି ପ୍ରକାରେ ସେମାନେ ପ୍ରଭୁଙ୍କ ଧନ ଅପହରଣ କରନ୍ତି ବା ଅପବ୍ୟବହାର କରନ୍ତି। ବର୍ତ୍ତମାନ ପାଉଲ ଯେଉଁ ତିନୋଟି ପାପ ବିଷୟ ନେଇ ପ୍ରକାଶ କରନ୍ତି, ତାହା ସେ ପ୍ରକାରାନ୍ତରରେ ରୋମୀୟ ପ୍ରଥମ ପର୍ବରେ ଦର୍ଶାଇ ସାରିଛନ୍ତି। ଏହି ପ୍ରତିମା ପୂଜା ରୂପକ ପାପ ଯିହୁଦୀ ପକ୍ଷେ ଅତି ଭୟଙ୍କରଜନକ ଥିଲା। ସେହି ପାପଠାରୁ ବଳି ଆଉ କିଛି ନ୍ୟୁନ ଧରଣର ପାପ ନାହିଁ। ତେବେ ଆମେ ଆମ ନିଜକୁ ବର୍ତ୍ତମାନ ଦେଖିବା, ଆମେ କ'ଣ ସେହିପରି ପ୍ରତିମା ପୂଜା ରୂପକ ପାପରେ ପତିତ ଅଛୁ କି? ଯଦି ଆମେ ଅଛୁ, ତାହେଲେ ଆମେ ଖ୍ରୀଷ୍ଟଙ୍କୁ ନିନ୍ଦା କରୁଅଛୁ, ତାହାଙ୍କୁ ଅପମାନିତ କରୁଅଛୁ। ଆଜି କ'ଣ ଆମ ଜୀବନରେ ଅନୈତିକତା ତଥା ଇନ୍ଦ୍ରିୟ ଲାଳସା ନାହିଁ କି? ହଁ, ଅଛି। ମାତ୍ର ଆମେ କିପରି ତାହାକୁ ଜୟ କରିପାରିବା? କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶକ୍ତିରେ। ସେଥିପାଇଁ ଯୀଶୁ କହନ୍ତି, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, ମାତ୍ର ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଯୀଶୁ ଏପରି କହିବାର କାରଣ ହେଉଛି ଯେ ସେ ଶୟତାନକୁ ଜୟ କରିଅଛନ୍ତି। ତାଙ୍କର ଶକ୍ତି ଆଗରେ ଶୟତାନର ଶକ୍ତି ହାର ମାନେ। ଶୟତାନ ଏହି ଜଗତର ଅଧିପତି, ତେଣୁ ସେ ମନୁଷ୍ୟମାନଙ୍କର ଦୁର୍ବଳତା ଜାଣି ସେମାନଙ୍କୁ ପରୀକ୍ଷା ଓ ପ୍ରଲୋଭନରେ ପକାଏ ଓ ମନୁଷ୍ୟ ତାହାର ଶିକାର ହୁଏ। ସେଦିନ ପ୍ରକୃତରେ ଯିହୁଦୀମାନେ ଯଦିଓ ବ୍ୟବସ୍ଥା ଉପରେ ନିର୍ଭର କରୁଥିଲେ ଓ ଅନ୍ୟମାନଙ୍କୁ ଶିକ୍ଷା ଦେଉଥିଲେ, କିନ୍ତୁ ସେମାନେ ନିଜେ ତାହା କାର୍ଯ୍ୟରେ ପ୍ରତିଫଳିତ କରିପାରୁନଥିଲେ। ତେଣୁକରି ପ୍ରେରିତ ପାଉଲଙ୍କ ମନରେ ଯେଉଁ ପ୍ରଶ୍ନ ଆସିଥିଲା ତାହା ଅତି ଯୁକ୍ତିଯୁକ୍ତ ଓ ତାହା ମଧ୍ୟ ଘଟୁଅଛି। କେବଳ ଯିହୁଦୀମାନେ ନୁହନ୍ତି, ଆଜି ପ୍ରତ୍ୟେକଙ୍କ ଜୀବନରେ ମଧ୍ୟ ସେହି ଦୁର୍ବଳତା ଦେଖାଯାଏ। ମନୁଷ୍ୟ ସବୁକିଛି ଜାଣି ମଧ୍ୟ ନ ଜାଣିଲା ପରି କାର୍ଯ୍ୟ କରେ ଓ ସବୁକିଛି ଶିକ୍ଷା ଦେଇ ମଧ୍ୟ ନିଜେ ଶିକ୍ଷିତ ହୋଇପାରେ ନା। କାରଣ କୌଣସି ମନୁଷ୍ୟ ବ୍ୟବସ୍ଥା ଅନୁଯାୟୀ ଜୀବନଯାପନ କରି ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ସାଧନ କରିପାରିବ ନାହିଁ। ଯେହେତୁ ମନୁଷ୍ୟ ହେଉଛି ପାପୀ ଓ ତାହାର ସ୍ୱଭାବ ହେଉଛି ପାପ କରିବା। କିନ୍ତୁ ଆମେ ଜାଣି ରଖିବାକୁ ହେବ ଯେ ଆମେ ଦିନେ ନା ଦିନେ ଈଶ୍ୱରଙ୍କ ବିଚାରର ସମ୍ମୁଖୀନ ହେବା। କିନ୍ତୁ ଆଜି ଆମେମାନେ କେଉଁ ପ୍ରକାର ବିଚାରିତ ହେବାକୁ ଚାହୁଁ? ଯଦି ଆମେ ବ୍ୟବସ୍ଥା ଅନୁଯାୟୀ ବିଚାରିତ ହେବାକୁ ଚାହୁଁ, ତାହେଲେ ଆମେ ପାରିବା ନାହିଁ, ଯେହେତୁ କୌଣସି ମନୁଷ୍ୟ ବ୍ୟବସ୍ଥା ପାଳନ କରି ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ସାଧନ କରିପାରିବ ନାହିଁ। କିନ୍ତୁ ଯଦି ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରୁ, ତାହେଲେ ଆମେ ଆଉ ବ୍ୟବସ୍ଥା ଦ୍ୱାରା ବିଚାରିତ ହେବା ନାହିଁ, କାରଣ ଆମେ ବ୍ୟବସ୍ଥାର ଅଧୀନରେ ମୁକ୍ତ ହୋଇ ଖ୍ରୀଷ୍ଟଙ୍କ ଅଧୀନ ହେଉ ଓ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରିଥିବାରୁ ଆମେ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତାହାଙ୍କ ଧାର୍ମିକତା ଦ୍ୱାରା ପିତା ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ଗଣିତ ହେଉ। ତେଣୁ ଆସୁ ସେହି ବ୍ୟବସ୍ଥା ଉପରେ ନିର୍ଭର ନ କରି ଖ୍ରୀଷ୍ଟଙ୍କ ଉପରେ ନିର୍ଭର କରୁ ଓ ଖ୍ରୀଷ୍ଟଙ୍କ ଅଧୀନରେ ପରିଚାଳିତ ହେଉ। ତାହେଲେ ଆମେ ଈଶ୍ୱରଙ୍କ ବିଚାରରୁ ରକ୍ଷା ପାଇବା ସଙ୍ଗେ ସଙ୍ଗେ ସେହି ଅନନ୍ତ ଜୀବନର ଅଧିକାରୀ ହେବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା କରେ ଆଜିର କାର୍ଯ୍ୟକ୍ରମ ଦ୍ୱାରା ଆପଣ ଆଶୀର୍ବାଦ ପାଇଛନ୍ତି, ଆତ୍ମିକ ଜୀବନରେ ଉପକାର ପାଇଅଛନ୍ତି। ଆଜିର ଅଧ୍ୟୟନରେ ଆମେ ଏକଥା ଲକ୍ଷ୍ୟ କଲୁ ଯେ ଆମେ କିଏ ଏବଂ କ'ଣ ପାଇଛୁ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ଯେ ଆମେ ଯାହା ପାଇଛୁ ତାକୁ କେତେ ଯଥାର୍ଥ ଭାବରେ ବୁଝିପାରୁଛୁ ଏବଂ ଜୀବନରେ ବ୍ୟବହାର କରୁଛୁ। ଯିହୁଦୀମାନେ ଈଶ୍ୱରଙ୍କର ବ୍ୟବସ୍ଥାକୁ ପାଇଥିଲେ, ସେମାନେ ତାହା ପାଠ କରୁଥିଲେ, କିନ୍ତୁ ସେମାନେ ତାହା ସମ୍ପୂର୍ଣ୍ଣ ରୂପେ ପାଳନ କରିପାରୁନଥିଲେ। ସେମାନେ ନିଜକୁ ଅନ୍ଧମାନଙ୍କର ପଥ ପ୍ରଦର୍ଶକ ବୋଲି ଭାବୁଥିଲେ, ମୂର୍ଖମାନଙ୍କର ନିମନ୍ତେ ନିଜକୁ ଆଲୋକ ବୋଲି ଭାବୁଥିଲେ ଏବଂ ଶିଶୁମାନଙ୍କର ଶିକ୍ଷକ ବୋଲି ଭାବୁଥିଲେ। ସେମାନେ ଭଲ ମନ୍ଦର ପ୍ରଭେଦ ଜାଣିଥିଲେ, କିନ୍ତୁ ସେମାନେ ଈଶ୍ୱରଙ୍କ ବ୍ୟବସ୍ଥାରେ ବିଶ୍ୱାସ କରୁନଥିଲେ କିମ୍ବା ଈଶ୍ୱର ଦେଇଥିବା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ହୃଦୟର ସହିତ ପାଳନ କରୁନଥିଲେ। ଆଜି ଆମମାନଙ୍କର ଅବସ୍ଥା କ'ଣ ଠିକ୍ ସେହିପରି ନୁହେଁ କି? ଆମେ ଯାହା ଶୁଣୁଛୁ ଈଶ୍ୱରଙ୍କ ବାକ୍ୟରୁ, ସେହି ବାକ୍ୟକୁ କ'ଣ ବିଶ୍ୱାସ କରୁଛୁ କି? ଈଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନ କାଟୁଛୁ କି? ମନେ ରଖୁ ଯେ ଆମେ ଯାହା କରୁଛୁ, ପ୍ରଭୁ ସେ ପ୍ରତିଟି କର୍ମର ବିଚାର କରିବେ, ତାର ଫଳ ଦେବେ। ତେବେ ଆଜି ତ ଆମମାନଙ୍କର ସମୟ ଶେଷ ହୋଇ ଆସିଛି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପିତା ପରମେଶ୍ୱର, ତୁମର ସେଇ ଜୀବନ୍ତ ବାକ୍ୟ ତୁମେ ଆମମାନଙ୍କୁ ଦେଇଅଛ, ଯେପରି ଆମମାନେ ତାହା ପାଳନ କରିବୁ, ଜୀବନରେ ବ୍ୟବହାର କରିବୁ ଏବଂ ତୁମର ବାକ୍ୟ ଅନୁଯାୟୀ ବଞ୍ଚିବୁ, ତାହା ହିଁ ତୁମେ ଇଚ୍ଛା କରୁଛ ଆମମାନଙ୍କ ଠାରୁ। ଅନେକ ସମୟରେ ଆମମାନେ ଏଥିରେ ବିଫଳ ହେଇଛୁ, ତୁମର ଅବାଧ୍ୟ ହେଇଛୁ, ସେଥିପାଇଁ ଆମମାନଙ୍କର ଜୀବନରେ ନାନା ପ୍ରକାର ଦୁର୍ଦ୍ଦଶା ଆସିଛି। କ୍ଷମା କର ପ୍ରଭୁ, ଆମମାନଙ୍କୁ ସେଇ ମନ ଦିଅ, ସେଇ ନମ୍ରତା ଦିଅ, ସେଇ ଆଜ୍ଞାବହତା ଦିଅ, ଯେପରି ତୁମ ବାକ୍ୟରେ କେବଳ ବିଶ୍ୱାସ କରିବୁ ତାହା ନୁହେଁ, କିନ୍ତୁ ବାକ୍ୟର କର୍ମକାରୀ ହେବୁ, ସାହାଯ୍ୟ କର। ଏହି ସମସ୍ତ ନିବେଦନ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଗତ ପ୍ରଶ୍ନର ଉତ୍ତରଟି ହେଲା ଡି ଜୀବନ ପୁସ୍ତକ। ଆଜିର ପ୍ରଶ୍ନଟି ହେଉଛି, ପ୍ରତିମା ପୂଜା କାହା ବିରୁଦ୍ଧରେ ପାପ ଅଟେ? ଏ ମନୁଷ୍ୟମାନଙ୍କ ବିରୁଦ୍ଧରେ, ବି ଶୈତାନ ବିରୁଦ୍ଧରେ, ସି ଈଶ୍ୱରଙ୍କ ବିରୁଦ୍ଧରେ, ଡି ମଣ୍ଡଳୀ ବିରୁଦ୍ଧରେ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 4 ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ସାଲୁ ନାୟକ ଓ ଜାନକୀ ନାୟକ।